ଓଇ, କୁଆଡ଼େ ଗଲ? ମୁଁ ଜିନିଷପତ୍ର ସବୁ ବ୍ୟାଗରେ ପ୍ୟାକିଂ କରିଦେଉଛି, କାଲି ଆମେ ପଳେଇବୁ। ଆଉ କୋଉଠି ମାରିଦେବ ଲୋ ମୋତେ। ସେଇଠି ଖଟ ଉପରେ ସେ ତାର ବସିଛି। ଆମେ ଆମର ଏଇଠି ଆସିକି ନାନୀ ନାନୀ ନଡ଼ିଆ ବାଡ଼େଇକି କୋରିଲା, କରିକିନା ଏଇନା ଜନ୍ତୁଣି
ନଡ଼ିଆ ନେଇକି ପଳେଇଲା, ଆଉ ଅଛି କରିବି।
ଅଧା ନଡ଼ିଆ ଆମେ କରୁଛୁ, ଅଧା ନଡ଼ିଆ ସେମାନେ ନେଇକି ପଳେଇଲେ। ଯାହା କରୁଛନ୍ତି ମାନେ ବିଶ୍ୱାସ କରିବେନି ଆପଣ, ମାନେ ମୁଣ୍ଡ ପୁରା ଖରାପ। ଆପଣ ଭିଡ଼ିଓ ପକେଇଲେ ଆପଣ ଦେଖିବେ ସେ ସମୁଦ୍ର କେମିତି ଗାଧଉଥିଲା, ମାନେ ମାନୁନଥିଲା କି କହିବେନି ଗୋଟେ 1.5 ବର୍ଷର ଛୁଆଟେ ଏମିତି ଗାଧଉଛି ବୋଲିକା। ସେଠି ଲୋକ ବି ଦେଖିକି ବହୁତ ଆଶ୍ଚର୍ଯ୍ୟ, ଆରେ ଛୋଟ ଛୁଆ, ପୁଣି 5ଟା 5:30 ହେଲାଣି, ସେମାନେ ମାନୁନି, ଡାକିଲେ ନା ନା କହି ପୁରା ପାଣି ଭିତରକୁ ପଳଉଛି। ମୋତେ ଡର ଲାଗୁଛି, ମୁଁ ପଳେଇ ଆସିଲି। ଆଉ ଅଟୋରେ ତ ଅଟୋରେ ବସିବା ପାଇଁ ତା ବାବା କହିଲେ, ମୁଁ ମନା କରୁଥିଲି। ତ ବସିଲୁ, ବସିଲା ପରେ ମୁଁ ଟିକେ ଡରିଗଲି। ମୋ ଗୁଲୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାନ୍ଦିଛି। ଗେଲୁ ଅଳ୍ପ ଟିକେ ସମୟ ଡରିଲେ, ବସିଲା। ଗୁଡୁଲୁ ଜମା ନାହିଁ। ଆମେ ଓହ୍ଲେଇଲା ବେଳକୁ କାନ୍ଦ ଯେ ମୋତେ କାହିଁ ଓହ୍ଲଉଛୁ, ମୁଁ ବସିବି। ଆପଣ ଦେଖିବେ ମୁଁ ଭିଡ଼ିଓ ପକେଇଲେ, ମାନେ ସେ ପିଲା ଏତେ ସାହସ ତ ଆମେ ଡରି ଯାଉଛୁ। ପେଲି ଦେଲା ମୋତେ ଇଏ, ମୁଁ କହୁଛି ଇଏ ମୋତେ ପେଲି ଦେଉଛି।
ଡେରି ହେଲାଣି।
ଡେରି ହେଲାଣି ବୋଲି କାହିଁକି ଏଇନା ଆମର ମୁଗ କଢ଼ା ହେଲା, ଚକଟା ହେବ, ଗୁଡ଼ ନଡ଼ିଆ ପକେଇକି ଆଉ ଅଦା, ଗୋଲମରିଚ ଆଉ ଗୁଜୁରାତି। ତ ଯାଇଥିଲୁ ସମୁଦ୍ର, କିନ୍ତୁ ସମୁଦ୍ର ନସିବରେ ନଥିଲା ଦେଖିବା ପାଇଁକା। ଅଳ୍ପ କିଛି ସମୟ ଏନ୍ଜୟ କଲୁ, ବସିଲୁ, ବୁଲିଲୁ, ଯାହା ବି କଲୁ। ତାପରେ ଗୁଡୁଲୁ ଆରମ୍ଭ କଲା ତା କାରସାଦି, ମାନେ ପାଣିରୁ ଜମା ବାହାରିଲାନି, ଆସିଲାନି, ଏମିତି କଲା, ଭାରି କିଲିବିଲିଆ କଲା। ନିଜେ ତ ଓଦା ହେଲା, ଆମକୁ ବି ଓଦା କଲା। ଘରକୁ ଆସିଲୁ, ତାକୁ ଚେଞ୍ଜ କରି ପୁଣି ମନ୍ଦିର ଯିବାର ପ୍ଲାନିଂ ଥିଲା, ମନ୍ଦିର ଯିବା ପାଇଁକା। ତ କ'ଣ ହେଲା ନା, ଘରକୁ ଆସିଲୁ, ଭାଇନାଙ୍କୁ ଫୋନ୍ କଲୁ। ଏମିତି ସନ୍ଧ୍ୟା ବି ହେଇଗଲାଣି। ଭାଇନାଙ୍କୁ ଫୋନ୍ କଲୁ, ଭାଇନା କହିଲେ ମୋର ଘଣ୍ଟାଟେ ଲାଗିବ, ସେ ବ୍ରହ୍ମଗିରିରୁ ଆସିବେ, ଆସିଲେ ଯାଇକି ଯିବା। ତ ସେତିକି ସମୟ ଭିତରେ କ'ଣ କରେ, ନାନୀ କହିଲେ ଚାଲ ଯିବା। ଆମେ ମଣ୍ଡା ପିଠା କରିବାର ଥିଲା ପ୍ଲାନିଂ। ମୁଁ କହିଥିଲି ମଣ୍ଡା ପିଠା ଟିକେ କରିକି ଖାଇବି ବୋଲିକା। କହିଲେ ଚାଲ, ଏଇ ଘଣ୍ଟେ ଭିତରେ ଆମେ ମଣ୍ଡା ପିଠାଟା କରିଦେବା, ଭାଇନା ଆସିଲା ପରେ ତାପରେ ଆମେ ମନ୍ଦିର ପଳେଇବା। ଆଉ ନା ତ ଏଇଟା ଆମର ଜନ୍ତୁଣି ବସିଛି, ନାନୀ ଜନ୍ତୁଣି କରୁଛି। ମୁଁ ଗୁଡୁଲୁ କାହିଁକିନା ଖୁଆଇକି ଆସିଲି, ନାକରୁ ତାର ପୁରା ଖାଲି କଞ୍ଚା ପାଣି ବହୁଛି, ମୁହଁ ଫୁହଁ ବାଲି ଫାଲି ବସିକି ଯାହା ହେଇଥିଲା, ଆମେ ବି ବାଲି ଫାଲି ଭାରି ଓଦା ହେଇଯାଇଥିଲୁ। ତାକୁ ଏଇନା ରଖିକି ସେପଟେ ବସିଛି ସେ ଖଟ ଉପରେ। ଏଇନା ଆମର ହେଲା ମୁଗ, ଦେଖନ୍ତୁ ମୁଗ ସିଝେଇ ଦେଇଥିଲୁ। ମୁଗ, ନଡ଼ିଆ, ଗୁଜୁରାତି, ଅଦା, ଗୁଡ଼ ପଡ଼ିବ ଏଇନା। ପଡ଼ିକି ଚକଟା ହେବ, ଚକଟା ହେଇକି ପୁରଟା ଦିଆହେବ। ଆଉ ସିଏ ପୁଣି ସେପଟେ ପୁଣି ବାଡ଼ିଆ ବାଡ଼ି ଲାଗିଲେଣି। ଏବେ ଯେଉଁ ଆସୁଛି ଗୁଣ୍ଡବାଲା ଗୁଡ଼ ନା, ଏଇଟା ହେଉଛି ଗୁଣ୍ଡବାଲା ଗୁଡ଼। ଆମ ଟାଇମ୍ରେ ପିଲାବେଳେ ଗାଁକୁ ଯେଉଁ ଆସନ୍ତି ଗୁଡ଼ ବିକ୍ରି କରିବାକୁ, ଗୁଡ଼ ତ ଆମ ମା କିଣିବ, ଆମେ ଯାଇକି ହାତ କରିଦେଇକି ଠିଆ ହେଇ ପଡ଼ିବୁ, ସେ ହାତକୁ ଟିକେ ଟିକେ ଦେଲେ ହାତରେ ଚାଟି ଚାଟି ଖାଇବୁ ପାପୁଲିରେ। ଗୁଡ଼ଟା ମିଠା ଅଛି। ତମେ କବାଟ ଦେଇଦଉନ, ସେ ଆସିପାରିବନି ଯେମିତି ଘରକୁ। ଆମର ହେଇଗଲା, ଗୋଲ ଗୋଲ କରିଦେଉଛି। ଦେଖିଲୁ କେତେ କେତେ ଗୋଲ, ଛୋଟ ଛୋଟ କରିବି ନା ବଡ଼ ବଡ଼ କରିବି? ମୁଁ ଛୋଟ ବଡ଼ କି ମିଶେଇକି ଗୋଲ ଗୋଲ କରିଦେଇଛି। ଏଇଟା ବି ସିଝେଇ ଖାଇଲେ ବଢ଼ିଆ ଲାଗିବ, ସେମିତି କଞ୍ଚାରେ ବି ଖାଇଦେଲେ ଭଲ ଅଛି। ଆମେ ମୁଗଟାକୁ ତ ସିଝେଇ ଦେଇଛୁ। ମୁଗ ଆମର ସିଝି ଯାଇଛି, ମୁଗ ଫୁଗ ସବୁ ସିଝି ଯାଇଛି, ଖାଲି ଗୋଲ ଗୋଲ କରିଦେଉଛି। ଜନ୍ତୁଣି ଖାଲି ଆଣିକି ପିଠା ଖାଲି ଗଢ଼ା ହେବ। ଏ ପଡ଼ିବ, ଏ ପଡ଼ିବ, ଗେଲ ହୁଅନି, ଗେଲ ହୁଅନି, ପଡ଼ିବ। ଗେଲୁର ହାତ ଭାଙ୍ଗିଥିଲା ନା ସେଇ ଉପରୁ ଭାଇନାଙ୍କ ପିଠିରୁ ପଡ଼ିକି ସେ। ଆସିଲା ହାରି। ଚାଉଳ ଚୁନାରେ ଜନ୍ତିଥିଲୁ। ସୁଜିରେ ବି ମଣ୍ଡା କରନ୍ତି, କିନ୍ତୁ ଏଇ ଯେଉଁ ମୁଗ ମଣ୍ଡା ପାଇଁ ବେଷ୍ଟ ହେଉଛି କ'ଣ କହିଲୁ, ଚାଉଳ ଚୁନାଟା ନା।
ଗୋଲ ଗୋଲ ମଣ୍ଡା ପିଠା। ଆମର ମଣ୍ଡା ପିଠା ପୁରା ରେଡ଼ି। ଏଠି ଆମ ନାନୀ ତିଆରି କରୁଛି। ଆଉ କେତେଟା ହେବ?
କେତେଟା ହବ ହଉ।
ନାନୀ ଏଠି ପିଠା ଗଢ଼ୁଛି। ଆଜି ଖିଆ ହେବ ଗୋଲ ଗୋଲ ମଣ୍ଡା ପିଠା। ତୁ ପିଠା କରିସାରେ, ମୁଁ ତାକୁ ଟିକେ ଶୁଆଇ ଦେଉଛି, ତାପରେ ଆସିବି ହେଲା। ତା ରିଆକ୍ସନ୍ କେମିତି ଦେଖ। ଖାଇଲା ବେଳକୁ ଆସିବୁ ନା କ'ଣ ଖାଇବା ସରିଲା ବେଳକୁ ଆସିବେ? ତୁ ତିଆରି କରି ରଖେ, ମୁଁ ତାକୁ ଶୁଆଇ ଦେଇକି ଆସୁଛି, ଖାଇବି। ପିଠା ଚାଲିଛି ତିଆରି। ଏପଟେ ଏତିକି ପିଠା, ସେପଟେ ସେତିକି ପିଠା।
ଆମର ଏଇଠି ରେଡ଼ି ହେଇଯାଇଛି ମଣ୍ଡା ପିଠା, ହେଇଯାଇଛି, ସିଝି ଯାଇଛି ପୁରା। କେତେ ବଢ଼ିଆ ଦେଖାଯାଉଛି। ମଣ୍ଡା ପିଠା ପୁରା ରେଡ଼ି। ବର୍ତ୍ତମାନ ଖାଇବା ଖାଲି ବାକି ରହିଲା। ବଢ଼ିଆ ସେ ପୁରା ସିଝି ଯାଇଛି, ପୁରା ଫାଟି ଯାଇଛି, ସିଝିକି ରେଡ଼ି ହେଇଯାଇଛି। ଏଇ ବି ପୁରା ରେଡ଼ି। ଚାଲନ୍ତୁ ଖାଲି ଖାଇବା।
ଖାଇବାକୁ ଦେଲନି?
କ'ଣ ଖାଇବାକୁ ଦେବି? ପିଲାଦିନେ ଏମିତି ପଥର।
ବ୍ରସ୍ କର, ତାକୁ ଖାଇ।
ସେ ପଛରେ ସ୍କୁଟିରେ, ଆମେ ଚାଲିକି ଆସି ପହଞ୍ଚିଗଲେ। ଏମାନେ ସବୁ ଆଇସକ୍ରିମ୍ ଖାଉଥିଲେ। ଯା ହଉ, ତିନି ଜଣଙ୍କର ଆଇସକ୍ରିମ୍ ଖାଇବ।
ଆଉ ଜାଣୁନି କ'ଣ?
ସବୁ ଜାଣୁଛି ଲୋ, ସବୁ ଜାଣୁଛି।
ନେଇକି ଯାଅ, ଚାଲ, ମୁଁ ଆସେ ତାପରେ।
କୁଆଡ଼େ ଯିବ?
ଚାଲ।
ବାବା।
ସେ କାଠିଟା ବି ଖାଇବ।
ଗେଞ୍ଜି ଯିବ, ଗେଞ୍ଜି ଯିବ ବାବା, ଗେଞ୍ଜି ଯିବ। ଛି ଗ।
କାଠି ପକେଇ ଦିଅ, ପକେଇ ଦିଅ, ହଁ।
ହଁ, ମଧ୍ୟ ମଧ୍ୟ ମଧ୍ୟ।
ଆଉ ଗୋଟେ କଥା କ'ଣ କହିଲ, ତାରେ ମାଆକୁ
ଆମର ଏଠି ଖାଇବା ଚାଲିଛି, ସମସ୍ତେ ମିଶିକି ଆମେ ଖାଉଛୁ ଏଇନା। କ'ଣ ଖାଉଛ?
ଭାତ, ଡାଲି, ଛତୁ।
ଏ ଜମା କହିବେନି କିଛି।
ମାନେ କହୁନ।
ଜମା କିଛି କହିବେନି, କହିବେ କ'ଣ କିଛି କହିବେନି।
ଭାଇନାକୁ ପ୍ରବଳ ଭୋକ। ଭାଇନା ପାଇଁ ମୁଁ କହିଦେଉଛି, ଭାଇନାକୁ ପ୍ରବଳ ଭୋକ, ମୋତେ ବି ପ୍ରବଳ ଭୋକ, ତାଙ୍କୁ ବି ପ୍ରବଳ ଭୋକ। ଖାଇ ଦେଉଛି, ସେ ତାର ବଇଛି, ବସିଦେବ।
କ'ଣ ଦରକାର ହବ ମୁଁ ପୁଣି ଦେବି। ସେ ବୁଢ଼ୀ ହେଇଗଲେ କିଏ ଦେବ? ଏଇଠି ପିଲା ଦୁଇଟା ଦେଖୁଛନ୍ତି।
ଏମାନେ ଆମର ଗଜପତି।
ଅଣ୍ଡା କ'ଣ? ଅଣ୍ଡା ନଣ୍ଡା କିଏ? ବାବା ନଣ୍ଡା। ବାବା ତ ନଣ୍ଡା ହେଇନାହାନ୍ତି।
କାଲି ଗୁଡୁଟା ନଣ୍ଡା କରିଦେବେନି ଏଇ।
ତା ବାରିଘରଟାକୁ କହୁନା।
ଗରମ ଗରମ ହବ।
ହଁ, ଏ ଝାଳ ହେଇକି ମୁଣ୍ଡ ପୁରା ଓଦା ହେଇଯାଉଛି ଗେଲୁର। ବାଦେବି।
ଭାଇନା, କ'ଣ ଦିଆହବ କହୁନ?
ବାପି, ଭାତ ଦିଅ।
ନା।